ବଲିଉଡ ଷ୍ଟାଇଲରେ ବୋହୂଙ୍କୁ ହତ୍ୟା। ସିନେମା ଦୃଶ୍ୟମକୁ ଅନୁକରଣ କରି ଫରିଦାବାଦର ଜଣେ ବ୍ୟବସାୟୀ ବାପା ଓ ପୁଅ ଏହି ନିର୍ମମ ହତ୍ୟା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ହତ୍ୟା ଘଟଣାରେ ସାମିଲ ଅଛନ୍ତି ଶ୍ୱଶୁର ଏବଂ ପରିବାରର କିଛି ସଦସ୍ୟ। ହତ୍ୟା କରିବା ପରେ ଘର ସାମ୍ନାରେ 12 ଫୁଟର ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ସୂଚନା ଅନୁସାରେ ଫିରୋଜାବାଦର 22 ବର୍ଷର ତନୁ ରାଜପୁତ ମେ 2023ରେ ଅରୁଣଙ୍କ ସହିତ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯିବା ସହିତ ଅଧିକାଂଶ ସମୟରେ ତନୁ ବାପା ଘରକୁ ଚାଲିଯାଉଥିଲେ। ଏପ୍ରିଲ 23ରେ ତନୁ କୁଆଡ଼େ ଚାଲିଯାଇଛନ୍ତି ବୋଲି ପରିବାରକୁ କହିଥିଲେ ଅରୁଣ। ପରିବାର ଲୋକେ ସନ୍ଦେହ କରିବା ସହିତ ତନୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। 2 ମାସ ଧରି ପୋଲିସର ଛାନଭିନ ପରେ ସାମ୍ନାକୁ ଆସିଛି ଭୟାବହ ତଥ୍ୟ। ଘର ସାମ୍ନାରେ ଖୋଳାଯାଇଥିବା ଷ୍ଟୋରେଜ ଟାଙ୍କିରୁ ମିଳିଥିଲା ତନୁଙ୍କ ଶବ। ବଲିଉଡ ଷ୍ଟାଇଲରେ ବୋହୂଙ୍କୁ ହତ୍ୟା। ସିନେମା ଦୃଶ୍ୟମକୁ ଅନୁକରଣ କରି ଫରିଦାବାଦର ଜଣେ ବ୍ୟବସାୟୀ ବାପା ଓ ପୁଅ ଏହି ନିର୍ମମ ହତ୍ୟା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ହତ୍ୟା ଘଟଣାରେ ସାମିଲ ଅଛନ୍ତି ଶ୍ୱଶୁର ଏବଂ ପରିବାରର କିଛି ସଦସ୍ୟ। ହତ୍ୟା କରିବା ପରେ ଘର ସାମ୍ନାରେ 12 ଫୁଟର ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ। ସୂଚନା ଅନୁସାରେ ଫିରୋଜାବାଦର 22 ବର୍ଷର ତନୁ ରାଜପୁତ ମେ 2023ରେ ଅରୁଣଙ୍କ ସହିତ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯିବା ସହିତ ଅଧିକାଂଶ ସମୟରେ ତନୁ ବାପା ଘରକୁ ଚାଲିଯାଉଥିଲେ। ଏପ୍ରିଲ 23ରେ ତନୁ କୁଆଡ଼େ ଚାଲିଯାଇଛନ୍ତି ବୋଲି ପରିବାରକୁ କହିଥିଲେ ଅରୁଣ। ପରିବାର ଲୋକେ ସନ୍ଦେହ କରିବା ସହିତ ତନୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। 2 ମାସ ଧରି ପୋଲିସର ଛାନଭିନ ପରେ ସାମ୍ନାକୁ ଆସିଛି ଭୟାବହ ତଥ୍ୟ। ଘର ସାମ୍ନାରେ ଖୋଳାଯାଇଥିବା ଷ୍ଟୋରେଜ ଟାଙ୍କିରୁ ମିଳିଥିଲା ତନୁଙ୍କ ଶବ।